ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଉପସ୍ଥିତ ସମସ୍ତ ମାତୃକୃପା ସାଇ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳಂ ଦିବ୍ୟ କୃପା। ଅନେକ ସମୟରେ ଆମେ କୃପା କ'ଣ ଜାଣିନଥାଉ, ଦିବ୍ୟ କୃପା ତ ପରର କଥା, କୃପା କ'ଣ ଆମେ ଜାଣିନଥାଉ। ଶାସ୍ତ୍ରଜ୍ଞ, ଜ୍ଞାନୀ, ଦ୍ରଷ୍ଟା, ଦେବତା ଯେଉଁଠିକି ଯିବେ ସେତେବେଳେ ଗୋଟିଏ ଜିନିଷ ପଚାରିବେ, କୃପା କ'ଣ? କର ପା। ଦୁଇଟା କଥା ଲେଖା ହେଇଛି, କରିବୁ ପାଇବୁ। ଏଟା ମୁଁ କହୁନି, ଦୁଇଟା ଶବ୍ଦ, ଗୋଟେ କୃ ଧାତୁ, ଗୋଟେ ପା ଧାତୁ, ଏ ଦୁଇଟା ଯାକ ଯୋଡ଼ି ହେଇଯାଇକି ହେଇଛି କୃପା। ସଂସ୍କୃତ ଆପଣମାନେ ପଢ଼ିଥିବେ, କରିବୁ ପାଇବୁ। ଗୋଟେ ଦିନ ମୋର ସନ୍ଦେହ ହେଲା, ମୁଁ କରିବି ପାଇବି, ଭଗବାନ କାହିଁକି ଏଠିକି ଆସୁଛନ୍ତି? ମୁଁ ଜାଣିନି ଆପଣମାନଙ୍କ ଭିତରେ କ'ଣ ଆସୁଛନ୍ତି କହିପାରିବେ। ମୁଁ ତ ଯିବି, ଆପଣଙ୍କର ଜମିଟା ହଳ କରିବି, ସନ୍ଧ୍ୟାବେଳକୁ 500 ଟଙ୍କା ଆଣିବି। ଭଗବାନ କାହିଁକି ଏଠି ଆସିଛନ୍ତି? ମୋର କ'ଣ କରିବା ପାଇଁ ଆସିଛନ୍ତି? କିଛି ଦିନ ଗଲା ପରେ ମୋତେ ଲାଗିଲା ଇଏ ହଳ କରିବାଟା ମୋତେ ଶିଖେଇଲା କିଏ? ସିଏ ବି ଗୋଟେ ଭଗବାନ। ଦୁନିଆରେ ଏତେ ଲୋକ ଅଛନ୍ତି, ମୋତେ ନିର୍ବାଚିତ କରିକିରି ଏ ହଳ ବଳଦ ଧରେଇ ନେଲା କାହିଁକି? ତା ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଅଛି, ସିଏ ବୋଧେ କୃପା। ମୁଁ କ୍ଲିଅର ହେଲା, ଡାଉଟ୍ କ୍ଲିଅର ହେଲା। ପଚାରିଲି, କୃପା କ'ଣ? କୃପା କର ପା। ଯାହାକୁ ପଚାରିଲା ବେଳକୁ ସେ କର ପା। ମୁଁ ଦୁଇଟା ଲାଇନ୍ ପଢ଼ିଲି। ମୁଁ ଆପଣଙ୍କୁ ଆଜି ଦିନରେ ପୁରା ଦିନରେ ତିନିଟା ସିଟିଂ ମୁଁ ସାବିତ୍ରୀ କରିବି ନାହିଁ ବୋଲି ସ୍ଥିର କରିକି ଆସେ। I am told, କିଛି କହିବି ନାହିଁ, କେବଳ ସରଳ ଭାବରେ ଯେତିକି କୁହାଯାଇପାରିବ ସେତିକି କୁହା। ତେଣୁ ଶ୍ରୀ ଅରବିନ୍ଦ ଦୁଇଟା ଲାଇନ୍ ଲେଖିଲେ, ତାକୁ କହିଲେ, "Grace is not an invention, it is a spiritual experience." ଯେତେ କରିବ ସେତେ ପାଇବ, ଏଇ ହେଉଛି କର ପା। ମାଟି ହାଣିକିରି ସୁନା ବାହାର କରି ବିକିବାଟାକୁ କୃପା କହନ୍ତି। କ'ଣ କହିଲେ? Grace is not an invention. Grace ହେଉଛି କ'ଣ? ଦିବ୍ୟ କୃପା। ଇନଭେନସନ୍ ମାନେ କେହି ଗୋଟେ ଉଦ୍ଭାବନ କରିକି ଥୋଇବେ, ଆପଣ ଯାଇକି ତାକୁ ବଜାରରୁ କିଣି ଆଣିକିରି ତିଆରି କରିଦେବେ। ଉଦ୍ଭାବନ ଆଉ ଆବିଷ୍କାର ଭିତରେ ପାର୍ଥକ୍ୟ କ'ଣ? ଏଇ ଜିନିଷଟା ଉଦ୍ଭାବନ କରାଯାଏ, ଯେଟା ନଥିଲା, ମୁଣ୍ଡ ଖଟେଇକି ତିଆରି କରାଯାଇଛି। ଫ୍ୟାନ୍ଟା, ଇଲେକ୍ଟ୍ରିସିଟିଟା, ବଲ୍ଟା, ଏଇଗୁଡ଼ା ହେଉଛି ଉଦ୍ଭାବନ, to create something out of nothing. କିଛି ନଥିଲା, ଗୋଟେ ଆପଣ ତାକୁ କରିବେ। କିନ୍ତୁ ଡିସ୍କଭରି ମାନେ କ'ଣ? ଥିଲା ଯାଇକି ପହଞ୍ଚ। ଶ୍ରୀ ଅରବିନ୍ଦ ଏଇଠି କହିଲେ, "Grace is not an invention." Electric bulb ନୁହଁ, ଇଲେକ୍ଟ୍ରିକ୍ ବଲ୍ବ ନୁହଁ। ଇନଭେନସନ୍ ମାନେ ଡିସ୍କଭରି ହେଇଥିବ। ଶ୍ରୀ ଅରବିନ୍ଦକୁ ପଢ଼ିଲା ବେଳେ ଏଇଭଳିଆ ପଢ଼ିବେ। ମୁଁ ଜାଣିନି ଆପଣମାନେ କେମିତି ପଢ଼ୁଛନ୍ତି, ଏଇଭଳିଆ ପଢ଼ିବେ। ଇନଭେନସନ୍ ନ ହେଇଥିବ ମାନେ ଡିସ୍କଭରି ହେଇଥିବ। ଇନଭେନସନ୍ କ'ଣ? ସେ ଜିନିଷ ନଥିଲା, ତାକୁ ତିଆରି କରିବ, create something out of କିଛି ନଥିଲା, ମୁଁ ତିଆରି କରିବି। କିନ୍ତୁ ଡିସ୍କଭରିର ଅର୍ଥ ଥିଲା ଯାଇକିରି ପହଞ୍ଚିବ। ଯଦି ଡିଭାଇନ୍ ଗ୍ରେସ୍ଟା, କୃପାଟା ଉଦ୍ଭାବନ ନୁହଁ, ଆବିଷ୍କାର ନା ନାହିଁ, କୋଉଠି ଥିବ ଯାଇ ପହଞ୍ଚିବ। କେମିତି କ'ଣ ସେ ଯାଇକି ପହଞ୍ଚିବ ତାର ବଡ଼ କଥା, ନିଶ୍ଚିତ ଭାବରେ ପଚାରିବ, କେମିତି ଯାଇ ପହଞ୍ଚିବ? It is a spiritual experience. ଯେତେ କରିବୁ ସେତେ ପାଇବୁ। ଯେତେ ସ୍ପିରିଚୁଆଲ ଏକ୍ସପିରିଏନ୍ସ ଯେତେ ହବ, ସେଇ ଅନୁପାତରେ ଆପଣଙ୍କୁ କୃପା ମିଳିବ। ଯଦି ସ୍ପିରିଚୁଆଲ ଏକ୍ସପିରିଏନ୍ସ ନାହିଁ, କୃପା ନାହିଁ। ଆପଣ କହିବେ, ମୋର ଜମା ଏକ୍ସପିରିଏନ୍ସ ହିଁ ନାହିଁ, କିନ୍ତୁ କୃପା ମିଳୁଛି ନା, କେମିତି କ'ଣ ସମ୍ଭବ? ତାହେଲେ ବାପା ମୋତେ କ'ଣ କରିଛି, ମୋତେ କୃପା କରିଛି ନା, କେମିତି କ'ଣ କଲା ନା, ଘରଟା କରିଦେଇଥିଲା, ଦେଇଦେବା। ମ୍ୟାଡ଼ାମ ଯାଇଛନ୍ତି, ଚାକିରି କରିଛନ୍ତି, ଦିନ ରାତି ଯାହା ରୋଜଗାର କରିଛନ୍ତି ସେ ଝିଅର ପ୍ରପର୍ଟି। ତାହେଲେ ସେଟା ମିଳୁଛି, ତାହେଲେ ଏଟା କୃପା ନୁହଁ, କର୍ତ୍ତବ୍ୟ। କିଛି ତ ଗୋଟା କରିବାକୁ ପଡ଼ିବ। ଛାଡ଼ି ଦେଇକି ତ ମଲା ପରେ ମୁଁ ଯଦି ୟାକୁ ଭରା ପିଲାକୁ ଦେଇ ଦେଇଯିବି, ସିଏ ତ ତାକୁ ବି ନେଇଯିବେ ନା। ତା ଅପେକ୍ଷା ମୁଁ ଗୋଟେ ଜନ୍ମ ଦେଇଛି, ମୋ ପିଲାଟାକୁ ନେଇଛି, ଏଇଟା ହେଉଛି କର୍ତ୍ତବ୍ୟ, ସେଟା କୃପା ନୁହଁ। ସ୍ପିରିଚୁଆଲ ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ ମାନେ ବୁଝୁଛନ୍ତି ତ?
ଏକ୍ସପିରିଏନ୍ସ ବୁଝୁଛନ୍ତି ତ? ଏକ୍ସପିରିଏନ୍ସ ନଥିଲେ ସାଧନା କରିପାରିବେ ନାହିଁ। ଯଦି ଆପଣ କହୁଛନ୍ତି ମୋର ଏକ୍ସପିରିଏନ୍ସ ନାହିଁ, ସ୍ପିରିଚୁଆଲ ରିଅଲାଇଜେସନ୍ ନାହିଁ, ସ୍ପିରିଚୁଆଲ ଏକ୍ସପିରିଏନ୍ସ ନାହିଁ, ଆପଣ ସମୟ ନଷ୍ଟ କରୁଛନ୍ତି। ମୋତେ କୁହାହେଇଛି ଗାଁରେ ବେଶୀ ତତ୍ତ୍ୱ ନ କହିବା ପାଇଁ, ତେଣୁ ମୁଁ ତା ଭିତରକୁ ଯାଉନାହିଁ। ଧୀରେ ଧୀରେ ଉପରକୁ ଆପଣ ଯେତିକି ବୁଝିବେ ମୁଁ ସେତିକି କହୁଛି। ଜଣେ କହିବ ମୋର ସ୍ପିରିଚୁଆଲ ଏକ୍ସପିରିଏନ୍ସ ନାହିଁ, ମୁଁ ସାଧନା କରୁଛି, ସିମ୍ପଲି ଆପଣ ଟାଇମ୍ ନଷ୍ଟ କରୁଛନ୍ତି। ସ୍ପିରିଚୁଆଲ ରିଅଲାଇଜେସନ୍ ନାହିଁ, ମୁଁ ଅତିମାନବ ଆଡ଼କୁ ଯାଉଛି, ଟାଇମ୍ ନଷ୍ଟ କରୁଛନ୍ତି। କାହିଁକି ନା ବସ୍ରେ ଯେଉଁମାନେ ଯାଇଛନ୍ତି, ବସ୍ ଚାଲିଛି, ଟ୍ରେନ୍ ଚାଲିଛି, ତା ଦେହରେ ଯାଉଛନ୍ତି। ତାଙ୍କର ଲକ୍ଷ୍ୟ ନୁହେଁ ଯେ ପଣ୍ଡିଚେରୀ ଯାଇକି ସାଧନା କରିବା। ଟ୍ରେନ୍ଟା ଚାଲିଛି, ସେ ତାର ବସ। ଅବଶ୍ୟ ଅନେକ ଲୋକ ଆସିନାହାନ୍ତି, ଆପଣମାନେ ସେ ଟ୍ରେନ୍ରେ ଆସି ବସିଛନ୍ତି। ଟ୍ରେନ୍ଟା ଚାଲିଛି, ଆପଣ ଚାଲିଛନ୍ତି। ତା ଭିତରୁ କିଏ ସେ ଭିଲୁପୁରମରେ ଓହ୍ଲେଇବ, କିଏ ଚିଦମ୍ବରମରେ ଓହ୍ଲେଇବ, କିଏ ବିଜୟୱାଡ଼ାରେ ଓହ୍ଲେଇବ। କିନ୍ତୁ ଆପଣ ଜାଣିକି ସ୍ଥିର କରିବା ଯେ ପଣ୍ଡିଚେରୀ ଯିବି, ସେଠି ସାଧନା କରିବି। ଆପଣ ଯଦି କହିବେ ମୋର ଏକ୍ସପିରିଏନ୍ସ ନାହିଁ, ରିଅଲାଇଜେସନ୍ ନାହିଁ, ସମୟ ନଷ୍ଟ କରୁଛନ୍ତି, ସମୟ ନଷ୍ଟ କରୁଛନ୍ତି। କ'ଣ ଆପଣ କେତେ ଅର୍ଗାନାଇଜେସନ୍ କଲେଣି, କେତେ ପାଠଚକ୍ର କଲେଣି, କେତେ ସ୍କୁଲ କଲେଣି, କିଛି ମ୍ୟାଟର କରୁନି। ତମକୁ କିଏ କହିଥିଲା? ଆପଣ ନ କରିଥିଲେ ଦୁନିଆରେ ହେଇନଥାନ୍ତା। ଏ ଜାଗାରେ କୋଠାଟା ହେବ କାହିଁକି? 2 ହାତ ଦୂରରେ ସେଇ କୋଠାଟା କାହିଁ ହେଲା ନା? ଆ ଭିତରେ ବର୍ତ୍ତମାନ ଶହ ଶହ ଲୋକ ବସିକି ଆପଣ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି। ସେଇଠି ସେ ଲୋକ ଦେଖନ୍ତୁ କି ଅସନା ଅପନ୍ତରା ହେଇକିରି ପଡ଼ିଛି, ହାତେ ସେପଟରେ, ଗୋଟେ ଫୁଟ ସେପଟରେ। କେମିତି କ'ଣ ହେଉଛି? You are the chosen souls. ବଛା ହେଇକିରି ଆସିଛନ୍ତି ଏଠି କରିବା। ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଅହଲ୍ୟା ନାଁ ଶୁଣିଛନ୍ତି? କାଲି ମୁଁ ବସିକରି କହୁଥିଲି, ଭାଇ ବସିଥିଲେ। ଅହଲ୍ୟା ନାଁ ଶୁଣିଛନ୍ତି? ଅହଲ୍ୟାକୁ ତାଙ୍କ ସ୍ୱାମୀ ଗୌତମ ଅଭିଶାପ ଦେଲେ। ସାଢ଼େ ଯଜ୍ଞ ଚାଲିଛି, ଯଜ୍ଞ ଚାଲିଛି, ଇଆଡ଼େ ଇନ୍ଦ୍ର ଆସି ତାଙ୍କ ସହିତ ଦୁଷ୍କର୍ମ କଲେ। ଯେତେବେଳେ ଦୁଷ୍କର୍ମ କରିବା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି, ଇଏ କେମିତି ଆଗକୁ ନ ଯାଇଯାଉ। ଜଣଙ୍କର ସତୀତ୍ୱ ହେଉଛି ତାଙ୍କର ଶକ୍ତି। ବୃନ୍ଦାବତୀକୁ ଧ୍ୱଂସ କରି ଦିଆଗଲା ଯେମିତି, ସେମିତି ଅହଲ୍ୟାଙ୍କର ସେଇଭଳିଆ ଅବସ୍ଥା ହେଲା। ତେଣୁ ତାକୁ କ'ଣ କଲେ ନା, ଇନ୍ଦ୍ର ଦୁଷ୍କର୍ମ କରିସାରିଲା ପରେ ଇଏ ଆସିକରି ପହଞ୍ଚିଲା, କ'ଣ ନା ମୁଁ ତୁମକୁ ଅଭିଶାପ ଦେବି। ନା ମୋର କେଉଁଠି ଭୁଲ ରହିଲା? ତମେ ଯେତେବେଳେ ସାଧନା କରିବା ପାଇଁ ଯାଉଥିଲ, ଯେଉଁ ଯଜ୍ଞ କରୁଥିଲ, ସେତେବେଳେ ମୋତେ ପଚାରିଥିଲ ନା ମୁଁ ଯଜ୍ଞ କରିବି? ଯେତେବେଳେ ତୁମେ କହିଲ ଯେ ମୁଁ ଇନ୍ଦ୍ରଙ୍କୁ ଡାକିବି, ମୋତେ ପଚାରିକି ତୁମେ ଇନ୍ଦ୍ରଙ୍କୁ ଡାକିଦେଲେ? ଡାକିନଥିଲ ନାଇଁ। ମୁଁ ଖଟିକିରି ଗୋଟିଏ ପାଳ ଦିନ ସାରା ଖଟି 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 କରିକିରି ଅସହାୟ ଗୋଟେ ଜଡ଼ ଭଳିଆ ପଡ଼ିଥିଲି, ଯେତେବେଳେ ଆତ୍ମାକୁ ମୋର ନଥିଲା, ସେତେବେଳେ ଇନ୍ଦ୍ର ଭଳି ଯିଏକି ସ୍ୱର୍ଗର ଦେବତା, ସିଏ ମୋତେ ଆସିକିରି ଏଇଭଳିଆ ଧର୍ଷଣ କରିକିରି ଗଲା। ସେତେବେଳେ କ'ଣ ତମେ ଜାଣିପାରୁନଥିଲ? ତମେ ସାଧନା କରିଥିଲ, ତମେ ଜାଣିପାରିଲ? ଚିତ୍କାର କରୁଥିଲି ମୋତେ ରକ୍ଷା କର, ସେତେବେଳେ କ'ଣ ତମେ ଆସିକିରି ମୋତେ ରକ୍ଷା କରିପାରିନଥାନ୍ତ? ସ୍ୱାମୀର ଦାୟିତ୍ୱ କ'ଣ? ପତନାଥ ତ୍ରାୟତେ ଇତି ପତି, ପତନାଥ ତ୍ରାୟତେ ଇତି ପତ୍ନୀ। ପତି ବା ପତ୍ନୀଙ୍କର ଧର୍ମ ହେଉଛି କ'ଣ? ତାର କାଉଣ୍ଟର ପାର୍ଟଟା, ପତ୍ନୀର ପତି, ପତିର ପତ୍ନୀ। ଯେତେବେଳେ ଖସି ଯାଉଥିବ, ତଳକୁ ପଳେଇ ଯାଉଥିବ, ତାକୁ ଯିଏ ରକ୍ଷା କରିବ ସେଇ ପତି ପତ୍ନୀ। ସିଏ ମୋତେ ମୋର ଦୁଷ୍କର୍ମ କରିକିରି ଗଲା, ମୁଁ ଚିତ୍କାର କଲି ମୋତେ ରକ୍ଷା କରିବା ପାଇଁ, ତମେ ରକ୍ଷା କଲ ନାହିଁ। ଏବେ ଆସିଛ କ'ଣ ନା ସ୍ୱାମୀ ଭଳି ଆସିକି ପହଞ୍ଚିଲ, ମୁଁ ତୁମର ସ୍ୱାମୀ, ତୁମକୁ ଅଭିଶାପ ଦେବି। ତ ଅଭିଶାପ ଦେବା ପାଇଁ ଜନ୍ମ ହେଇଛ ନା ପୃଥିବୀର ମଙ୍ଗଳ କରିବା ପାଇଁ ଜନ୍ମ ହେଇଛ? କିନ୍ତୁ ଅଭିଶାପ ଦିଆହେଲା, କ'ଣ ହବ? ତୁ ପାଷାଣୀ ହେଇଯା। ପାଷାଣୀ ମାନେ କ'ଣ? ପଥର, ଜଡ଼, ପଥର, ଜଡ଼। ଜଡ଼ଟା ଭଲ ନା ଖରାପ? ଯଦି ଗୋଟେ ପଥର କହିବା, ପଥରଟା ଭଲ ନା ନାହିଁ? ଭଲ। ଖରାପ ମୋତେ କହିବେ କ'ଣ ସେଟା ପଥର? ସେଇ ପଥର ଭିତରେ ଗୋଟେ ଆତ୍ମା ରହିଛି, ସୁପର ଆତ୍ମା ଜଡ଼ ହେଇକିରି ତାରି ଭିତରେ ଶୋଇଛି। ତାକୁ ଜାଗ୍ରତ କରାଇଦେଲେ ସେ ପୁଣି ହେଇଯିବ କ'ଣ, ଯେଉଁ ଷ୍ଟେଟ୍ରେ ଥିଲା ସେଇ ଷ୍ଟେଟ୍କୁ ଆସିଯିବ। ଏଇଆ ନା ନାହିଁ? ନା ହଁ। ଅପେକ୍ଷା କରି ରହିଛି, ତାକୁ ଦେଖାଇ ଦେଇଗଲେ, ତତେ ମୁଁ ଅଭିଶାପ ଦେଉଛି, କ୍ରୋଧରୁ ତତେ ଅଭିଶାପ ଦେବି, ନାସ୍ତି କ୍ରୋଧ ସମ ରିପୁ, ମୁଁ ତତେ ଅଭିଶାପ ଦେଉଛି। ତାପରେ କ'ଣ କରିବେ? ତତେ ତ୍ରେତୟା ଯୁଗରେ କିଏ ଆସିବେ ରକ୍ଷା କରିବେ? ରାମଚନ୍ଦ୍ର ଆସିକରି ପହଞ୍ଚିବେ, ତତେ ଉଦ୍ଧାର କରିବେ। ତୁ କ'ଣ କରିବୁ ନା ରାମ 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 ରାମ। ତୁ ଗୋଟେ ଜଡ଼, ଚିନ୍ତା କରିବେ, ଗୋଟେ ଜଡ଼ ପଥରଟାଏ, ସିଏ ବସିକରି ରାମ ନାମ କରିବ। କାହିଁ ତାକୁ ଜୀବନ୍ତ ଅବସ୍ଥାରେ ରାମ ନାମ କରିଦେଇ ପାରିନଥାନ୍ତେ? କୋଶ୍ଚିନ୍ ପଚାରନ୍ତୁ, ସିଏ ଲେଖିଦେଇଥିବାର କିଛି ଅସୁବିଧା ନାହିଁ। ଗୋଟେ ଲୋକ ଜଡ଼ ହେଇଗଲା, ତାକୁ ରାମ ରାମ କରିବାକୁ ପଡ଼ିଲା। ତାକୁ କହିଲୁ ନା ତୁ ଏଇଠି ରହିବୁ, ମଣିଷଟା ହେଇକରି ରାମ ରାମ କରିବୁ, ସେ ଆସିବେ ତତେ ଉଦ୍ଧାର କରିବେ? ନାହିଁ, ଜଡ଼କୁ ତାକୁ ବିଦା କରିଦେଲେ। ଅଭିଶାପ ମଣିଷକୁ, ଦେବତାକୁ ଜଡ଼ କରିଦିଏ। ପଡ଼ିକି ରହିଲେ, ରାମ ରାମ ଡାକିଲେ। କିନ୍ତୁ କୁହାଯାଇଛି କ'ଣ? ସିଏ ଆସିବେ, ଉଦ୍ଧାର କରିବେ। କିଏ ଆସିବେ? ରାମଚନ୍ଦ୍ର ଆସିବେ, ଉଦ୍ଧାର କରିବେ। ଆଚ୍ଛା, ରାମଚନ୍ଦ୍ରକୁ କିଏ ସେ କହିଲା? ତାକୁ ବିଶ୍ୱାମିତ୍ର କହୁଛନ୍ତି, ତୁ ଯାଇ ତାକୁ ଛୁଇଁଦେ। ଛୁଇଁଦେଲା କ'ଣ ହବ? ସେ ପୁନର୍ବାର କ'ଣ ହେଲେ? ଯେଉଁ ଅହଲ୍ୟା ଥିଲେ ସିଏ ବର୍ତ୍ତମାନ ଅହଲ୍ୟା ହେଇଗଲେ। ତେଣୁ ଚିନ୍ତା କଲେ କ'ଣ ହେଲା? କ୍ରୋଧ, ଅଭିଶାପ ମଣିଷକୁ ଜଡ଼ କରିଦେଲା। କୃପା, ଆଶୀର୍ବାଦ, ସ୍ପର୍ଶ ଜଡ଼ଟାକୁ ଦେବୀ କରିଦେଲା। ତାହେଲେ ଦୁଇଟା ଭିତରେ ଭଲ କ'ଣ ହେଲା? କ୍ଲିଅର? ଅଭିଶାପ, କ୍ରୋଧ ଦୁରାଚାରୀକୁ ପଥର କରିଦେଲା। କୃପା, ସ୍ପର୍ଶ ମଣିଷ ପଥରଟାକୁ ଦେବତା କରିଦେଲା। ଦୁଇଟା ଭିତରେ ଭଲ କୋଉଟା? କାହିଁକି ସେଇ ଯୋଉ ପାହାଡ଼ ଯେତେବେଳେ ଗଲାବେଳକୁ କ'ଣ କାହାରି ଗୋଡ଼ ଲାଗି ନଥିବ? ଚଢ଼େଇଟା କ'ଣ ଉଡ଼ି ଆସିକିରି କେବେ ଅହଲ୍ୟାର ଯେଉଁ ସବୁ ପଥରଟା ଥିବ, ତା ଦେହରେ କ'ଣ ଗୋଡ଼ ବଜେଇ ନଥିବ? ସିଏ ତ ମାନେ ଦେବତା ହଉନଥିବ। କାହିଁକି ନା କୃପା, ଦୈବ କୃପା ହିଁ କେବଳ ଦୈବ ଦେବୀ ଯେଉଁ ଦୈବ୍ୟ ଦିବ୍ୟ କୃପା, ସିଏ ହିଁ କେବଳ କ'ଣ କରିପାରିବ? ତେଣୁ ସେ କ'ଣ କରୁଛି ନା ମଣିଷଟାକୁ ଦେବତା କରିଦେଉଛି। କିଏ ସେ? ନା କୃପା। ବୁଝିପାରିଲେ? ତେଣୁ ତାପରେ ପଚାରୁଛି, କୃପା ପାଇସାରିଲା ପରେ ବୁଝନ୍ତୁ, ବେଶୀ ଜଣି ଯିବା ଦରକାର ନାହିଁ, ଗୋଟିଏ କଥା ଶୁଣନ୍ତୁ, ଭଲ କରିବୁ। ସେ ଗପ ସହିତ ଆମର ସମ୍ପର୍କ ହିଁ ନାହିଁ। ଆମେ ଯାହାକୁ କହିବା ଆମ କୃପା ହେଉଛି କ'ଣ? ଦୈବ କୃପା। ଦିବ୍ୟ କୃପା କ'ଣ ଦୁନିଆରେ କେହି ଜାଣିନାହାନ୍ତି, କେବଳ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଟପିକ୍ ରଖୁଛନ୍ତି ବୁଝିଲା। କ'ଣ ହେଲା? ତାକୁ ଦେଇ ଦେଇ ସାରିଲା ପରେ ଜଡ଼ଟା କ'ଣ କଲା? ସିଏ କହୁଛି, କମ୍ପ୍ଲେନ୍ କରୁଥିଲା, ମାନେ ମଣିଷଟା କମ୍ପ୍ଲେନ୍ କରୁଥିଲା, ମୋର ଭୁଲ କେଉଁଠି, ମୋତେ ଆଜି ପଥର କରି ଦିଆଗଲା। ଆଚ୍ଛା, ସିଏ ସେଠୁ ଯେତେବେଳେ ଦେବୀ ହେଇଗଲା, ଅହଲ୍ୟା ତ ଦେବୀ, ଅହଲ୍ୟା, ଦ୍ରୌପଦୀ, ତାରା, ଯେଉଁ ପଞ୍ଚସତୀ ଭିତରେ ତ ଅହଲ୍ୟା ଯାଉଛନ୍ତି। ତାକୁ କହିଲେ କିଏ ସେ? ରାମଚନ୍ଦ୍ର କହିଲେ। ପ୍ରତ୍ୟେକ ପଛରେ ଗୋଟେ କିଛି ନା କିଛି ଉଦ୍ଦେଶ୍ୟ ଥାଏ। There is a meaning in each curve and line. ଆଚ୍ଛା, ତୁ ଗୋଟେ କାମ କର ନା, କ'ଣ ବହୁତ ଭୋଗିଲୁଣି, କାହିଁ ଭୋଗିଲୁଣି? ଦେବୀ ଶକ୍ତି, ବୁଝିପାରୁଛନ୍ତି, ପଞ୍ଚସତୀ ଭିତରେ ତୁ ଯାଉଛୁ, ତତେ ମୁଁ ସ୍ୱର୍ଗ ଲୋକକୁ ପଠେଇଦେବି। ଏଭଳିଆ ଭାଗ୍ୟ ଦୁନିଆରେ କାହାର ଅଛି? କେଉଁଠିକି ଯିବୁ? ସ୍ୱର୍ଗ ଲୋକ। ବୁଝୁଛନ୍ତି? ଅଳ୍ପ ବୁଝନ୍ତୁ, ଭଲ କରି ବୁଝିଯାଆନ୍ତୁ। କ'ଣ କରିବ ନା ତତେ ମୁଁ ଦେବତା ସ୍ୱର୍ଗକୁ ପଠେଇଦେବି। ସ୍ୱର୍ଗକୁ ପଠେଇବା କଥା କହିଥିଲେ ଆମେ କ'ଣ କରିଥାନ୍ତୁ? ପଳେଇ ଯାଇଥାନ୍ତୁ। ସେତେବେଳେ ସେ କ'ଣ କହିଲା ଜାଣିଛନ୍ତି ନା? ମୁଁ ମୋ ପତି ଲୋକକୁ ଯିବି। ଆପଣ କହିଥାନ୍ତେ, ମୋ ପତି ମୋତେ ଅଭିଶାପ ଦେଇକରି ଇନ୍ଦ୍ରକୁ ଡାକିକରି ମୋତେ ଧର୍ଷଣ କରେଇଛନ୍ତି, ଧର୍ଷିତା ଅହଲ୍ୟାକୁ ଅଭିଶାପ ଦେଇ ପଥର କରେଇଛନ୍ତି, ମୁଁ ପୁଣି ଯିବି ତାରି ରାଜ୍ୟକୁ ଯିବି ବୋଲିକରି କେବେ ଭାବିଥାନ୍ତେ? ଇଏ କହୁଛନ୍ତି ମୁଁ ସ୍ୱର୍ଗକୁ ଯିବି ନା ମୋ ପତିଙ୍କ ପାଖକୁ ଯିବି। What is the reason? ଭଗବାନ କ'ଣ ରିଜନ୍ ଜାଣିନାହାନ୍ତି? ପଚାରୁଛନ୍ତି ତା ପଛରେ କାରଣଟା କ'ଣ କହ। ମୁଁ ତତେ ପଠେଇବାକୁ ଚାହୁଁଛି କୋଉଠିକି ନା ସ୍ୱର୍ଗକୁ, ତୁ କହୁଛୁ କୋଉଠିକି ଯିବି ନା ମୁଁ ଯାଉଛି ମୋ ପତି ଲୋକକୁ ଯିବି। ତା ପଛରେ ଉଦ୍ଦେଶ୍ୟଟା କ'ଣ ନା ବୁଝିପାରିବ ନା ନାହିଁ? ଆରେ ଯିଏ ମୋତେ ଯାହା ପାଇଁ ମୁଁ ଆଜି ଭଗବାନଙ୍କର ପାଦସ୍ପର୍ଶ ପାଇଲି, ଭଗବାନଙ୍କ ସହିତ କଥା କହିଲି, ଭଗବାନଙ୍କ ସହିତ ସାମୀପ୍ୟ, ସାମୀପ୍ୟ ମାନେ ନିକଟତର ହେଲି, ଯିଏ ମୋତେ ଉଦ୍ଧାର କଲେ, ୟାର ପଛରେ ରାମଚନ୍ଦ୍ର ନଥିଲେ। ରାମଚନ୍ଦ୍ର ଇନଷ୍ଟ୍ରୁମେଣ୍ଟାଲ ଆସିକରି ପହଞ୍ଚିଲେ, ମୋତେ ଉଦ୍ଧାର କଲେ। ଇଏ ସବୁ ଜିନିଷ ମୋତେ କରେଇଲେ କିଏ? ମୋ ସ୍ୱାମୀ। ଅତଏବ ମୁଁ ଆଉ ସ୍ୱର୍ଗ ଲୋକକୁ ଯିବାକୁ ଚାହୁଁନି। ଯାହା ପାଇଁ ମୋର ଏଇଭଳି ପରିବର୍ତ୍ତନ, ସାଯୁଜ୍ୟ, ସାଲୋକ୍ୟ, ସାମୀପ୍ୟ ଯେତେ ପାଇଛି, ମୁଁ ସେଇ ଲୋକକୁ ଚାଲି ଯିବାକୁ ଚାହୁଁଛି। ବୁଝିଲେ? ତାପରେ ପଚାରିବି, ଏ ଗପଟା ଆମର କାହିଁକି ଆଜିକାଲି କହିଲ? ଗପ ତ ଇଏ ଗପ ସମସ୍ତେ ଜାଣିଛନ୍ତି। ଇଏ ଗପଟା ଆମକୁ କହିବାର ଏଠି କ'ଣ ଉଦ୍ଦେଶ୍ୟ ଅଛି? ନ ପଚାରୁଛନ୍ତି, ବାହାରୁ ଗୋଟେ ଲୋକ ଆସିଛି ଆଉ ପଚାରିଲେ କାଳେ ଖରାପ ଭାବିବ, ସେଥିପାଇଁ ପଚାରିବା ଅଛି ନା। ଆଉ ଏମିତି ଆପଣଙ୍କ ସମୟ, ଏତେ ମୂଲ୍ୟବାନ ସମୟ ମୁଁ ଆପଣଙ୍କୁ ନଷ୍ଟ କରିବାକୁ ଚାହୁଁଛି? ସେ ଶ୍ରୀରାମ ଆସିକିରି କ'ଣ କଲେ ନା ଛୁଇଁଲେ। କାହାକୁ ଛୁଇଁଲେ? ପଥରଟାକୁ ଛୁଇଁଲେ। ସେ କ'ଣ ହେଇଗଲା? ଦେବୀ ହେଇଗଲା, ସତୀ ହେଇଗଲା। ସେଇଭଳିଆ ଆମ ଭଳିଆ ଅଧମକୁ ଛୁଇଁବା ପାଇଁ ମା ଆସିଛନ୍ତି। କହିଲେ ସବୁଦିନ ତ ଯାଇ ଛୁଉଁଛି, କାହିଁ କିଛି ମୋର ହଉନି, ବରଂ ବିଗିଡ଼ି ଯାଉଛି। ଆଉ କହିବେ ନାହିଁ, ଆପଣମାନେ ଜାଣନ୍ତୁ ବିଗିଡ଼ି ଯାଉଛି କେମିତି। ସବୁଦିନ ତ ଯାଇ କଥାବାର୍ତ୍ତା କରୁଛି, କିଛି ମୋର ହଉନି। ସବୁଦିନ ତ ଯାଇକିରି ମାଙ୍କ ସହିତ କଥାବାର୍ତ୍ତା କରୁଛି, କିଛି ନାହିଁ। ନା କାହିଁକି ହଉନାହିଁ ନା କ'ଣ? ଆରେ ବାପା ତ ରଖିକରି ଯାଇଛି ଯେଉଁ ଟଙ୍କା ଗୁଡ଼ା, ତାଙ୍କ ଭାଇ ଯାହାକୁ ରଖିଛନ୍ତି, ତା ପୁଅ ନେବ ନା ମୁଁ ନେବି? କିନ୍ତୁ ପୁଅ କାହିଁକି କହୁଛି ଏ ଲୋକଟା ଯେତେ ଶୀଘ୍ର ଚାଲିଯାଉ? କାହିଁକି କହୁଛି? ସେ ଯାହା ରଖିଯାଇଛି ସେ କାହା ପାଇଁ ରଖିଛି? ପୁଅ ପାଇଁ। ଇଏ କହୁଛି ସେ ପଳେଇଯାଉ। ମଙ୍ଗଳ ମନାସିବା ବଦଳରେ କ'ଣ କରୁଛି? ଅମଙ୍ଗଳ ମନାସୁଛି। କାହିଁକି ନା ସେ ଚାଲିଗଲା ପରେ ଚାବି ଆସିବ ମୋ ପାଖକୁ। ଭଲ ପାଇପାରୁନା। ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢ଼ୀ ଦେଇରେ, ସେଇ ତତେ ଖାଉଅଛି କାଳରୂପୀ ହୋଇ। ଏଠି ମୁଁ କହୁନି କାହା ସ୍ତ୍ରୀ କଥା କହୁନାହିଁ। ଶଙ୍ଖା ଶାଢ଼ୀ ସିନ୍ଦୁର ଦେଇକି ମୁଁ କାହାକୁ ବାହା ହେଇଛି? 16 ବର୍ଷର ଝିଅକୁ ବାହା ହେଇନି। କାମ, କ୍ରୋଧ, ମୈଶ୍ୱର୍ଯ୍ୟ, ଏଇଆଙ୍କୁ ସବୁ ମୁଁ କ'ଣ କରିଛି ନା ବିବାହ କରିଛି। ସେଇ ମୋତେ ପ୍ରତି ମୁହୂର୍ତ୍ତରେ ଖାଉଛନ୍ତି। ଶଙ୍ଖା ଶାଢ଼ୀ ସିନ୍ଦୁର ନେଇକରି ମୁଁ ରଖିଛି। ଶଙ୍ଖା ଶାଢ଼ୀ ସିନ୍ଦୁର ମାନେ କ'ଣ? ଆପଣମାନେ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧନ୍ତି ନା ନାହିଁ? ପିନ୍ଧନ୍ତିନି? ଯେଉଁମାନେ ବାହା ନ ହେଇଥିବା କଥା ଛାଡ଼ନ୍ତୁ, ଯେଉଁମାନେ ବାହା ହେଇଥିବେ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧୁଛନ୍ତି ନା ନାହିଁ? କାହିଁକି ପିନ୍ଧନ୍ତି? କେବେ ଭାବିଛନ୍ତି, ପଚାରିଛନ୍ତି ନା? ନାଇଁ, ମୋ ମା ପିନ୍ଧୁଥିଲା, ମୋ ଅଜା ପିନ୍ଧୁଥିଲା, ମାନେ କ'ଣ ଏସବୁ ମୋ ମାର ମା ପିନ୍ଧୁଥିଲା, ମୁଁ ସବୁ ପିନ୍ଧୁଛି, ଏଇଥିପାଇଁ ନା ଆଉ କିଛି ଅଛି? କହିଲେ କ'ଣ ଅଛି? ଶଙ୍ଖ ମଲମଲ କରିଦିଏ ଯିଏ ଜୀବନକୁ, ତା ନାଁ ହେଉଛି ଶଙ୍ଖା। ଶଙ୍ଖା ମାନେ କ'ଣ ଜାଣିଛନ୍ତି? ପବିତ୍ରତା, ହ୍ୱାଇଟ୍ ପ୍ୟୁରିଟି। ଆପଣଙ୍କ ଜୀବନକୁ, ଆପଣଙ୍କ ସଂସାରକୁ, ଆପଣଙ୍କ ପୃଥିବୀକୁ, ଆପଣଙ୍କ ପରିବେଶକୁ ଯିଏ ଶଙ୍ଖା ମଲମଲ କରିଦିଏ, ତାର ନାଁ ହେଉଛି ଶଙ୍ଖା। କେବେ ଭାବିଛନ୍ତି ମୋ ଜୀବନଟା ଶଙ୍ଖ ମଲମଲ ହେବ, ମୋ ସ୍ୱାମୀ, ମୋ ସଂସାର, ମୋ ପରିବାର, ମୋର ବନ୍ଧୁବାନ୍ଧବ, ଏ ପରିବେଶ ପରିବେଷ୍ଟନୀ ସବୁ ଯାକ ଶଙ୍ଖା ମଲମଲ ହେବ, ସେଇଥିପାଇଁ ମୁଁ ଶଙ୍ଖା ପିନ୍ଧି? କେବେ ଭାବିଛନ୍ତି? ମୁଁ ଭାବିପାରୁଛି। ଆଉ ଗୋଟେ କ'ଣ ପିନ୍ଧନ୍ତି? ଶାଢ଼ୀ। ଶାଢ଼ୀ ତ ଆଜିକାଲି ଆଉ କିଏ ପିନ୍ଧୁନାହାନ୍ତି। ଏ ଗାଁରେ କେତେ ଜଣ ଶାଢ଼ୀ ପିନ୍ଧନ୍ତି, ସେ ଶାଢ଼ୀ କଲଚର ହେଇଗଲାଣି, ବୁଝିଲେ ତ? ଶାଢ଼ୀ କାହିଁକି ପିନ୍ଧନ୍ତି? ଯିଏ ଜୀବନକୁ ସରେଇ ଦିଏ, ସରେଇ ଦିଏ ମାନେ ସାରି ଦିଏନି, ଲମ୍ବେଇ ଦିଏ, ଦୀର୍ଘାୟୁ କରିଦିଏ, ସେଇ ହେଉଛି ଶାଢ଼ୀ। ଆଉ ଗୋଟେ କ'ଣ ପିନ୍ଧନ୍ତି ନାରୀମାନେ? ସିନ୍ଦୁର କାହିଁକି ପିନ୍ଧନ୍ତି ଜାଣିଛନ୍ତି? କହିପାରିବେ? କହିପାରିବେ? ବହୁତ ଜ୍ଞାନୀ ଲୋକ ଆଗରେ ଅଛନ୍ତି। କେବେ ତର୍ଜମା କରିଛନ୍ତି କାହିଁକି ମୁଁ ଶାଢ଼ୀ ସିନ୍ଦୁର ପିନ୍ଧୁଛି? କେବେ ଭାବିଛନ୍ତି? ଏଇ ସାର୍ ମାନେ ସବୁ ବସେ, ବହୁତ ଜ୍ଞାନୀ ଲୋକ, ବହୁତ ଜ୍ଞାନୀ, ଆପଣ କଳ୍ପନା କରିପାରିବେନି। କିନ୍ତୁ କେବେ ପିନ୍ଧିଛନ୍ତି ମୋ ସିନ୍ଦୁରଟା କାହିଁକି ପିନ୍ଧୁଛି? ନା, ସ୍ତ୍ରୀର ବାହା ହେବା ଦିନଠାରୁ ତା ମୁଣ୍ଡରେ ଗୋଟେ ସଂସ୍କାର ପୁରେଇ ଦେଇ ଯାଇଛନ୍ତି, ତୁ ଅୟସୁଲକ୍ଷଣୀୟ। ଅୟସୁଲକ୍ଷଣୀୟ ଶବ୍ଦ ଶୁଣିଛନ୍ତି ତ? ମୋ ସ୍ୱାମୀ ଆଗରେ ମୁଁ ଚାଲିଯିବି, କେମିତି କ'ଣ ମୁଁ ଯିବି? ମୋର ତ 80 ବର୍ଷ, ତାର ତ 78 ବର୍ଷ, ସିଏ ତ ଆଗେ ଚାଲିଯିବେ, ମୁଁ ତ ପଛେ ଚାଲିଯିବି। ତାପରେ ନାଚୁରାଲି ମୁଁ ତ ତାକୁ ଡେରିରେ ବାହା ହେଇଛି ସାଙ୍ଗ, ତେଣୁ ମୁଁ ତ ତାକୁ କମ୍ ବୟସ। କେମିତି ନା ଯଦି ମୁଁ ପ୍ରତି ମୁହୂର୍ତ୍ତରେ ଯଦି ନିଜକୁ ମାରିବି, ମୋ ବୟସଟା ଯଦି କମି କମି ଯିବ, ତାହେଲେ ମୋ ସ୍ୱାମୀ ଥିବେ, ମୁଁ ବାଇ ବାଇ କହିଦେବି, ବନ୍ ବାଇ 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 କରି ବିଦା ହେଇକି ଚାଲିଯିବି। ଅୟସ ଲକ୍ଷଣୀୟ। କହିଲେ ସିନ୍ଦୁରର ଭୂମିକା କ'ଣ? ଆଜିକାଲି କି ସିନ୍ଦୁର ପିନ୍ଧୁନାହାନ୍ତି, ସବୁ ଟିକିଲି, ବୁଝିଲେ ନା? ସେଠୁ କ'ଣ କରିବା ନା ସିନ୍ଦୁର ହେଉଛି କ'ଣ ଜାଣିଛ ନା? କେମିଷ୍ଟ୍ରି ବାଲା କିଛି ଅଛନ୍ତି କି? ଭାଇ ତ ନିଶ୍ଚିତ କେମିଷ୍ଟ୍ରି ପଢ଼ିଥିବେ, ସବୁ ହୋପଫୁଲି ବୋଧେ ଇଞ୍ଜିନିୟର ମୁଁ ଭାବୁଛି, ତେଣୁ ସିଏ ବୁଝିଥିବେ। ସିନ୍ଦୁରର ଫର୍ମୁଲା କ'ଣ ଜାଣିଛନ୍ତି ନା? Mercurous sulphide, Hg2S, valency ହେଉଛି 1। ମର୍କ୍ୟୁରୀର ସଲଫାଇଡ୍ ରହୁଛି 2, ତେଣୁ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଛି Hg2S, mercurous sulphide. It is a slow poison like copper sulphate. ପ୍ରତି ମୁହୂର୍ତ୍ତରେ ସେ ଆପଣଙ୍କ ଜୀବନ କମାଉଛି, ମାରୁଛି। ଆପଣ ଜାଣିଛନ୍ତି, ତଥାପି ମଧ୍ୟ ମରୁଛନ୍ତି। ଖୁସି କ'ଣ ନା ଆମ ବୟସ ଲକ୍ଷଣ ଏଇ ସିନ୍ଦୁର ବିନା। ତେଣୁ ପ୍ରଶ୍ନ ଆସିକରି ଏଠିକିରି ପହଞ୍ଚୁଛି ଯେ ଯେଉଁ ସ୍ପର୍ଶ ଯେଉଁଠୁ ଆମେ ଆରମ୍ଭ କରିଥିଲେ, ସେଠି ସିନା ଅହଲ୍ୟା ବହୁତ ତାଙ୍କର ପାୱାର ଥିଲା, ଗୌତମ ଋଷିଙ୍କର କନ୍ୟା ସ୍ତ୍ରୀ, ତାକୁ ସିନା ରାମଚନ୍ଦ୍ର ଆସିକରି ଛୁଇଁ ଦେଇକରି ପଳେଇଲେ। ଏଠି ଆମକୁ କିଏ ଛୁଇଁଦେବ ଯେ ଆମେ ଏମିତି ଆମ ଜୀବନଟା ବଦଳିଯିବ? କେବେ କଳ୍ପନା କରନ୍ତୁ। ସାଧନା କରିବାକୁ ଆସିଛନ୍ତି, 50ତମ ବର୍ଷରେ ଆଜି ବସିଛନ୍ତି, ଗୋଲ୍ଡେନ୍ ଜୁବଲି ପାଳୁଛନ୍ତି। ଜୀବନରେ ଗୋଟାଏ ଦୁଇଟା ପ୍ରଶ୍ନ ତ ଆମେ ଯଦି ପଚାରିବାର ଅଛି ନା, ଏଇ ଖାଇ ପିଇକିରି ସମସ୍ତେ ମରୁଛନ୍ତି, ଆମେ ମରିବା? ପ୍ରଶ୍ନ ତ ଗୋଟେ ଦୁଇଟା ଆଟଲିଷ୍ଟ ଜୀବନରେ ପଚାରିବେ। ମରିବା ପୂର୍ବରୁ ତ, ମାନେ ଗୋଟେ ରାତି ପୂର୍ବରୁ ତ ଗୋଟେ ଦୁଇଟା ପ୍ରଶ୍ନ ପଚାରିବେ, ମୁଁ କାହିଁକି ଅଛି, ମୁଁ କାହିଁକି 50ତମ ସମ୍ମିଳନୀ ଆଜି ମୁଁ ଗୋଲ୍ଡେନ୍ ଜୁବଲି ଏଠି ପାଳନ କରୁଛି, ପୁଣି ଏଇଭଳିଆ ଏକ ଗାଁ ଭିତରେ ମୁଁ 50 ବର୍ଷ ଭିତରେ ଗୋଟେ ପ୍ରଶ୍ନ ମୋ ଶ୍ରୀ ଅରବିନ୍ଦକୁ ମାଆଙ୍କୁ ପଚାରି ପାରିବିନି? ପଢ଼ିବା ତ ବହୁତ ଦୂରରେ ଥାଉ। ସେଠି କହିଲେ କ'ଣ, କାହାକୁ ଛୁଇଁଦେଲେ ନା ପଥରଟାକୁ ଛୁଇଁଦେଲେ। ସିଏ କ'ଣ ହେଲା ନା ଅହଲ୍ୟା ହେଇଗଲା। ଏଥିରେ ଆମେ ସବୁ ପଥର, ଆମର କିଛି ନାହିଁ। କହିଲେ କ'ଣ ନା ଜାଗ୍ରତ, inconscient is the super conscient sleep. ଶୋଇ ରହିଲେ ଇନକନସିଏନ୍ସ, ଜାଗିଗଲେ ସୁପର କନସିଏନ୍ସ, ଆଉ କିଛି ନାହିଁ। ଇଏ ଯାହା ସିଏ ସେ ଆଜବାସ the super conscient inconscient. ଆରେ ମୁଁ ବି ସେଇଆ, ମୁଁ ବି ହେଉଛି ଗୋଟେ ଜଡ଼, କାରଣ ମୁଁ ଆତ୍ମାକୁ ଚିହ୍ନି ନାହିଁ, ଆତ୍ମା ମୋରି ଭିତରେ ଅଛି। ସେଇ ଜଡ଼ ଭିତରେ, ପଥର ଭିତରେ ଭଗବାନ ଶୋଇଥିଲେ, ସିଏ ଉଠିକିରି ଅହଲ୍ୟା ହେଇଗଲେ, କିନ୍ତୁ ମୁଁ ଅହଲ୍ୟା ହେବା କଥା ଚିନ୍ତା କଲି ନାହିଁ। ନା କେମିତି ନା ମୋତେ କିଏ ଛୁଇଁବ? ରାମଚନ୍ଦ୍ର ଆସି ଛୁଇଁବେ ଯେ ଅହଲ୍ୟା। ଆରେ ରାମ ସିନା ମୋତେ ଛୁଇଁ ପାରୁନାହାନ୍ତି, ମୁଁ ତ ରାମକୁ ଛୁଇଁ ନା।
ସିଏ ସାଧନା କ'ଣ କରିଛି? ତୋର କରୁଛ କ'ଣ? What hell you are doing here? କରୁଛ କ'ଣ? ସୁନ୍ଦର ଭାବରେ ପୋଷାକ ପିନ୍ଧିକି ଯାଇକିରି ପହଞ୍ଚୁଛୁ, ଆମେ ଗୋଟେ ବିରାଟ ବିରାଟ ସାଧକ। ଏଇ କଥା କହିକିରି ମୁଁ କ'ଣ ଏଇ ଗୁଡୱିଲ୍ ବିକିକିରି ଦୁନିଆକୁ କିଣିବି? କହିଲେ ନା। କ'ଣ ହବ ନା ଗୋଟିଏ ସ୍ପର୍ଶ। ସେଠି ଯେମିତି ସ୍ପର୍ଶଟିଏ ଆସିଥିଲା, ଅହଲ୍ୟା ଆସିକିରି କ'ଣ କଲେ? ପାଷାଣୀଟା ଅହଲ୍ୟା ହେଇଗଲେ। ଏଠି ସେମିତି ମା ଯଦି ଥରେ ଚାହିଁଦେବେ, ଥରେ ଛୁଇଁଦେବେ, ଆପଣଙ୍କ ଜୀବନଟା ଧନ୍ୟ ହେଇଯିବ। କ'ଣ କହିଲେ ଜାଣିଛନ୍ତି? ମୁଁ କିଛି କହୁନି, ଯାହା କହୁଛି ମୁଁ କୋଟ୍ କରି ଆପଣଙ୍କୁ କହୁଛି, ମନରୁ କିଛି କହୁନି। A touch can alter the fixed front of fate. Fate ମାନେ କ'ଣ? ଭାଗ୍ୟ। କ'ଣ ଭାଗ୍ୟ ନା ଜନ୍ମ ହେଲେ ମୃତ୍ୟୁ କରିବା ତ ଏଇ ତ ହେଉଛି ଆମ ଭାଗ୍ୟ। ଚାଲିଗଲେ ପଡ଼ିବୁ, ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେଇଯିବ, ଦେହଟା ଥିଲେ ରୋଗ ଆସି ପହଞ୍ଚିବ। ଏବେ ଘଣ୍ଟାଏ ହସୁଛି ମାନେ ତାପରେ ତ ଘଣ୍ଟାଏ କାନ୍ଦିବୁ। ଜୀବନରେ ବର୍ତ୍ତମାନ ଆସିଛି ସକାଳ ସୂର୍ଯ୍ୟ ଦିନ ଆସିଛି ମାନେ ତାପରେ ତ କିଛି ସମୟ ପରେ ରାତି ଆସିବ। ଏଟା ସେ ପ୍ରକୃତରେ ଆସେ ନା ଆପଣ ତାକୁ ଡାକି ଡାକି ଆଣିକି ବସେଇଛନ୍ତି? କଳ୍ପନା କର, ଭାବି ଦେଖ। ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଦୁଇ ଧାଡ଼ିଆ ଖଣ୍ଡ। ଆରେ ସିଏ ଆସିଲା ନା ଆପଣ ତାକୁ ଡାକି ଡୁକି କରି ଆସି ପହଞ୍ଚେଇଲେ? ଆକେ ତେରେ ବାହୁ ମେ ହର ଶାମ ଭରେ ସିନ୍ଦୁରି। କାହିଁ ସୁନ୍ଦର ଲାଗିଲା ଗୀତଟା ଶୁଣିଲା ପରେ। ମୁଁ ଡାକିଲି କ'ଣ କରିବା ପାଇଁ? ଏ ଯାଉଛି ଘରକୁ, 12 କିଲୋମିଟର ଦୂର, କାଳେ କାହାର କ'ଣ ହେଇଯିବ, ଦୁଇଟା ପାରାସିଟାମଲ ନେଇଯାଇଥାଏ। ପାରାସିଟାମଲଟା ଭାବିଲା ମୁଁ ତ ଥିଲି କୋଉଠି, ମୋତେ ଇଏ ତ ଶଙ୍ଖା ସିନ୍ଦୁର ପିନ୍ଧେଇକି ଆଣିଲେ। He who hath wife and children hath given hostage to fortune. ଘର ସଂସାର ଯିଏ କରିଛନ୍ତି ସେ ତ ଭାଗ୍ୟକୁ ଆଣିକିରି ଘରେ ବସେଇ ପୂଜା କରୁଛନ୍ତି, ଭାଗ୍ୟକୁ ଡାକିବାକୁ ପଡ଼ିବ। ହୋପଫୁଲି ଆପଣ ବୋଧେ ଇଂରାଜୀ ଫ୍ରାନ୍ସିସ୍ ବେକନ। ତେଣୁ ସେ କ'ଣ କଲେ? ପାରାସିଟାମଲ ବର୍ତ୍ତମାନ ଥିଲା କୋଉଠି? ତା ଦୋକାନରେ। ଆପଣ ତାକୁ ଡାକିକିରି ଆଣିକିରି କୋଉଠି ବସେଇଲେ? ମନୋହରପୁର ବୋଧେ। ଆକୁ ଆଣି ଏଠି ରଖିଲେ। ସିଏ ବର୍ତ୍ତମାନ କହିଲା ମୋତେ କାମରେ ଲଗାଅ। ପାରାସିଟାମଲଟା କାମରେ କେତେବେଳେ ଲାଗେ ସାର୍? ଯେତେବେଳେ ଜ୍ୱର ହେଇଥାଏ। ସିଏ ଯେତେବେଳେ କହୁଛି ମୋତେ କାମରେ ଲଗାଅ, ଜଣକୁ ତ ଜ୍ୱର ହେବା ପାଇଁ ପଡ଼ିବ। ଆପଣ ତ ଆରାମରେ ଥିଲେ, ପାରାସିଟାମଲ ତା ଭିତରେ ଥିଲା। ଆଶଙ୍କା କରିଦେଲେ, ଡାକିଦେଲେ, ବର୍ତ୍ତମାନ ଜ୍ୱରଟା ଜଣକୁ ହେଲା, ଆଉ ଜଣକୁ ହେଲା, ଆଉ ଜଣକୁ ହେଲା। ଯଦି ନ ଡାକିଥାନ୍ତେ ସମସ୍ୟା କୋଉଠି ହେଇଥାନ୍ତା? ସେକେଣ୍ଡ ପେଜକୁ ଯାଆନ୍ତୁ। ପଇସା ରୋଜଗାର କାହିଁକି କରୁଛୁ? ଚୋରି କାହିଁକି କରୁଛୁ? ନା चोरी करूंगा नहीं तो बेटा पढ़ेगा कैसे? ପିଲାଟା ପାଠ ପଢ଼ୁଥିଲା, ଭଲ ପାଠ ପଢ଼ୁଥିଲା। ସିଏ ବର୍ତ୍ତମାନ ଦେଖିଲା ବାପା କେବଳ ମୋତେ ଭଲ କଲେଜରେ ପଢ଼େଇବା ପାଇଁ କ'ଣ କରୁଛନ୍ତି ନା ପଇସା ରୋଜଗାର କରୁଛନ୍ତି, ସଞ୍ଚୟ କରି ରଖୁଛନ୍ତି, ଚୋରି କରୁଛନ୍ତି, ମୋର ପଢ଼ିବା କ'ଣ ଦରକାର? ପୁତ୍ର ଯଦି ଯୋଗ୍ୟ ହେବ ଧନ ଅର୍ଜିବ କାହା ପାଇଁ? ପୁତ୍ର ଯଦି ଅଯୋଗ୍ୟ ହେବ ଧନ ଅର୍ଜିବ କାହା ପାଇଁ? ସେଠୁ ସିଏ କ'ଣ କଲା? ତା ମୁଣ୍ଡରେ ସେଇଦିନଠାରୁ ପଶିଲା, ମୁଁ ଆଉ ପଢ଼ିବି ନାହିଁ। ଆଉ ଟିକେ ଆଗକୁ ଯାଆନ୍ତୁ, କ'ଣ ହେବ ନା ମୁଁ ଟଙ୍କା ସାଇତିବି। କାହିଁକି ନା ମୋ ସ୍ତ୍ରୀ ମୋତେ ଆଉ ପଚାରିବ ନାହିଁ। ତେଣୁ ସେଥିପାଇଁ ଆଉ ଜଣେ ସବୁ ସବଷ୍ଟିଚ୍ୟୁଟ୍ ଥିବା ଦରକାର ଯିଏ ମୋତେ ସେବା କରିବ। ଯେତେବେଳେ ସ୍ତ୍ରୀ ଜାଣିଲା ମୋ ଉପରେ ମୋ ସ୍ୱାମୀର ଭରସା ନାହିଁ, ମୋର କେମିତି ତା ପ୍ରତି ଭରସା ଆସିବ? ସ୍ୱାମୀ 80 ବର୍ଷରେ ଆଉ ଗୋଟିଏ ମେଡ୍ ସର୍ଭେଣ୍ଟ ଆସି ଆପଣଙ୍କ ସେବା କରିଥାନ୍ତା, 40 ବର୍ଷକୁ ସ୍ତ୍ରୀ ଆପଣଙ୍କୁ ଛାଡ଼ି ଦେଇ ପଳେଇଗଲା। ଡାଇ କେସ୍। ମୁଁ ନା ମୋ ଠାରୁ ବିଛୁଡ଼ି ଯାଉଥିବା ଏ ଦୁନିଆ, ମୋ ସ୍ତ୍ରୀ, ମୋ ପୁଅ, ଏମାନେ। ବାପା କହୁଛି ମୁଁ ରଖିଛି ସମ୍ପତ୍ତି, ବହୁତ ସମ୍ପତ୍ତି ରଖିଛି। ପିଲା ଜାଣିଲା ଯେ ମୁଁ ସମ୍ପତ୍ତି ରଖିଛି, କ'ଣ କରିବ ନା ମୋ ଅନ୍ତେ, ମୋ ଅନ୍ତେ ମାନେ ବୁଝିପାରୁଛନ୍ତି ତ? ଅନ୍ତ ମାନେ ଶେଷ। ମୁଁ ମରିଗଲା ପରେ ତୁ ଖାଇବୁ ନା ମୁଁ ବଞ୍ଚିଥିବି, ମୁଁ ତୁ ଆଗରୁ ମରିନଥିବି, କିନ୍ତୁ ଗ୍ୟାରେଣ୍ଟି କ'ଣ ଅଛି? ଯଦି ତୋ ପୂର୍ବରୁ ଟଙ୍କା ନ ଆସିବାର ଅଛି, ତୁ ବଞ୍ଚିବୁ କାହିଁକି? ଚାଲିଲା ଯନ୍ତ୍ରଣାଟାକୁ ଟାଣିଲା ଏଠି। ତାପରେ ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ଲେଖା ଲେଖୁଛନ୍ତି, ମାଙ୍କ ଉପରେ ଲେଖୁଛନ୍ତି। A touch can alter the fixed front of fate. ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ। କହିଲା ମୃତ୍ୟୁ ଆମ ଜୀବନରେ ଜମା ନାହିଁ। ମଣିଷ ମରିବାଟାକୁ କାହିଁକି ଡାକିକି ଆଣି ଘରେ ପକାଉଛନ୍ତି? ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ। ଯଦି ମା ଥରେ ଛୁଇଁ ଦେବେ ଜୀବନରେ ମୃତ୍ୟୁ ଆସିବନି। ଫିକ୍ସଡ ଫ୍ରଣ୍ଟ ବୋଲିକି କାହିଁକି ଭାବୁଛନ୍ତି? ତାପରେ କହୁଛନ୍ତି a sudden turn can come. ଆପଣଙ୍କ ଜୀବନରେ ହଠାତ୍ ଗୋଟେ ଟର୍ନ ଆସିବା ଆରମ୍ଭ କରିବ, ଆଶା କରିନଥିବେ, ଜୀବନର ଆମୂଳଚୂଳ ପରିବର୍ତ୍ତନ ହେଇଯିବ, ଆପଣ କଳ୍ପନା କରିପାରିବ। We may Find when the rest has failed. ଦୁନିଆ ସାରା ଗୁଡ଼ାକ କରୋନା ପ୍ରତି ହଉ, ଯୁଦ୍ଧ, ଆଟମ୍ ବମ୍ କବଳରେ ହଉ, ପଡ଼ିକିରି ଛଟପଟ ହେଉଥିବେ, କେବଳ ଆମେ ପାଇବା। କ'ଣ ପାଇବା? ସିଏ ମରିଗଲେ ତାଙ୍କ ଘରୁ ଯାଇ ଚୋରି କରିବା। ପାରାଦୀପରେ ଯେମିତି ବନ୍ୟା ହେଲା, ଲୋକ ଭାସି ଯାଉଛନ୍ତି, ଲୋକ ଯାଇକି ଠିଆ ହେଇକିରି ତାଙ୍କ ସବୁ କ'ଣ କରୁଛନ୍ତି? ସୁନା ଛିଣ୍ଡଉଛନ୍ତି। ସେଇ ଜିନିଷ ଆମେ ପାଇବା? କହିଲେ ନା। Hid in ourselves the key of perfect change. ଆମରି ଭିତରେ ରୂପାନ୍ତରର ଚାବିକାଠି ଅଛି। ଖୋଜିଲେ କୋଉଠି ବାହାରେ ଖୋଜିବା ଦରକାର ନାହିଁ, ଆପଣଙ୍କ ହୃଦୟ ଭିତରେ ରହିଛି। ହିଡ୍ ମାନେ ଲୁଚି ରହିଛି, ଲୁଚା ଯାଇଛି। କି ଅଫ୍ ପରଫେକ୍ଟ ଚେଞ୍ଜ। ଏ ଯେଉଁ ଅର୍ଡିନାରୀ ଗଛଟା ପୋତି ହେଇକିରି କୋଇଲା ହେଉଥିଲା, ସେମିତିକା ଚେଞ୍ଜ ନୁହଁ। ପରମ ଚରମ ରୂପାନ୍ତରର ଚାବିକାଠି ଆରି ଭିତରେ ରହିଛି। ଖୋଜିକିରି ପାଇଲେ ମୁଁ କ'ଣ କରିବି ନା ପାଇଯିବି। ପାଉନି କାହିଁକି? For the key is hid. ପୁଣି ଥରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, for the key is hid. Hid ମାନେ କ'ଣ? ଲୁଚା ଯାଇଛି। Kept by the inconscient. Inconscient ମାନେ ବୁଝୁଛନ୍ତି ତ? ଏଠିକି ଟିକେ ଚାବିକି ପଠେଇଛନ୍ତି ସମୁଦ୍ର, ମହାସମୁଦ୍ର, କୋଉଠି ଖୋଜି ପାଇବାର ସମ୍ଭାବନା। ତାହେଲେ ମୁଁ କେମିତି ପାଇବି? ଚମତ୍କାର ଭାବରେ କେମିତି ପାଇବି? ଗୋଟେ ଗପଟାଏ ମୋର ମନେ ପଡ଼ୁଛି, ଚମତ୍କାର ଗପଟାଏ ମନେ ପଡ଼ୁଛି। ଗୋଟେ ରାଜକୁମାରୀ ଥାଏ। ରାଜକୁମାରୀ ଥିବ ମାନେ ତ ପାଖରେ ରାଜକୁମାରୀ ଥିବ, ନହେଲେ ଗପ କହିବା ନାହିଁ। ରାଜକୁମାରୀଟା ଥାଏ, ସିଏ ପାଖ ରାଜ୍ୟର ରାଜକୁମାରକୁ ଭଲ ପାଉଥାଏ, ବାଗ୍ଦତ୍ତା। ବାଇ ଦ we, ସେ ରାଜକୁମାରୀଟା ଦିନେ ଜାଣିଲା ଏ ରାଜକୁମାରୀକି ଗୋଟେ ଅସୁର ନେଇକରି ସମୁଦ୍ର ପାଖରେ 100 ତାଲା କୋଠାରେ କ'ଣ କରି ଜାଣିଛନ୍ତି ନା, ତାକୁ ଲୁଚେଇକି ରଖିଛି। ଆଉ ସେ ଏତେ ପାୱାରଫୁଲ୍, ତାକୁ ଓଭରରନ୍ କରିହେବ। କିନ୍ତୁ ଯାହାକୁ ସେ ଭଲ ପାଉଛି ତାକୁ ଛାଡ଼ି ଦେଇକରି ପଳେଇ ଆସିବ। This is what life's adventure, this is what adventure. ଚାଲିଲା, କିନ୍ତୁ ତା ପାଖରେ ଗୋଟେ ଦିବ୍ୟ ଅସ୍ତ୍ର ଥାଏ। ସେ କହିଲା, ଏଇ ଅସ୍ତ୍ରଟା ଅଛି ମାନେ ମୁଁ କେବେ ହାରିବି ନାହିଁ। ଲଢ଼େଇ କଲା, ଜୋର ଯୁଦ୍ଧ ହେଲା। ଯୁଦ୍ଧଟା କ'ଣ କଲା? ହରେଇ ଦେଲା କାହାକୁ? ହରେଇ ଦେଇକିରି ତାକୁ ଟେକିକିରି ଫୋପାଡ଼ି ଦେଲା। କେଉଁଠିକି? ସମୁଦ୍ର ଭିତରକୁ ଫୋପାଡ଼ି ଦେଲା। ତାର ଯେଉଁ କୋର୍ଟ ପିନ୍ଧିଥିଲା, ତା ସହ ଫୋପାଡ଼ି ଦେଲା। ବର୍ତ୍ତମାନ ଝିଅଟା ଅଛି କେଉଁଠି? ଅସୁରଟା ସରିଗଲା, କିନ୍ତୁ ଝିଅଟା ବର୍ତ୍ତମାନ କେଉଁଠି ଅଛି? ଉପରେ। ତାକୁ ଖୋଜିକି ଯିବାକୁ ପଡ଼ିବ। ଯେତେବେଳେ ଖୋଜିବାକୁ ଯାଇଛି, ସେତେବେଳେ ସେ ଏତେ କ୍ଳାନ୍ତ ହେଇଯାଇଛି ଯେ ଉପରେ ଯାଇକରି ପହଞ୍ଚିବା ତା ପାଖରେ ସମ୍ଭବ ହେଉନି। କିନ୍ତୁ କଷ୍ଟେ କଷ୍ଟେ ଯାଇକରି ସେ 100ତମ ଫ୍ଲୋରରେ ଅଛି, 99ତମ ଫ୍ଲୋରରେ ଯାଇକରି କୌଣସି ପ୍ରକାର ପହଞ୍ଚିଗଲା। ଯାଇ ଦେଖିଲା ବେଳକୁ ଗୋଟେ ଏଡ଼େ ବଡ଼ ତାଲା ପଡ଼ିଛି, ବୁଝିଲେ? ଏଡ଼େ ବଡ଼ ତାଲା ପଡ଼ିଛି। ତାଲାଟା ଯେତେବେଳେ ପଡ଼ିଛି, ସେ ସେଟା ତାକୁ ଯେତେବେଳେ ଖୋଜିବାକୁ ଚାହିଁକିରି ଯେତେବେଳେ ଚାବି ଖୋଜିଲା, ଦେଖିଲା ବେଳକୁ ଚାବିଟା ଅଛି କାହା ପାଖରେ ଜାଣିଛନ୍ତି ନା? ଅସୁରର ପକେଟ ଭିତରେ। ଅସୁର ବର୍ତ୍ତମାନ କେଉଁଠି ଅଛି? ପାଣି ଭିତରେ। ଖାଇଦେଲାଣି ତାକୁ। କିଏ ସେ? କୁମ୍ଭୀର ସାଙ୍କୁଚ ମାଛ ଖାଇକି ତାକୁ ସରି ଦେଇ ସାରିଲାଣି। ବର୍ତ୍ତମାନ ଚାବିଟା ଆସିବ କେଉଁଠି? ଚେଷ୍ଟା କଲେ ମଧ୍ୟ ଭାଙ୍ଗି ପାରୁନି, ଆଗକୁ ଯାଇପାରୁନି କି ପଛକୁ ଫେରି ଯାଉନି। ସେଇଠି ପଡ଼ୁଛି, ହା କୃଷ୍ଣ ହା କେଶବ କହିକି ପଡ଼ୁଛି, ମରିଯାଉଛି। କଲୁ କ'ଣ? ଜିତିଲୁ, ପାଇଲୁ, ସବୁ ଯାକ କଲୁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେବା ଆରମ୍ଭ କଲୁ? ପାଇଲୁ, ତାକୁ ରଖିପାରିଲୁ କହିଲେ ତାକୁ ପାଇପାରିଲୁନି, ରଖିପାରିଲୁ ନାହିଁ। ତାପରେ ଶ୍ରୀ ଅରବିନ୍ଦ କହିବା ଆରମ୍ଭ କଲେ, କହୁଛନ୍ତି କ'ଣ? Grace is not an invention, it is a spiritual experience. ତାପରେ କହୁଛନ୍ତି, ସମ୍ପୂର୍ଣ୍ଣ ସାରିପାରିବିନି ମୁଁ, ମାନେ ଇଏ ସାରିପାରିବେ, ଯେତିକି ବାଟ ଯିବ ଶୁଣିବା, ଆଉ ଅଛି। ବାହାରେ ସୂର୍ଯ୍ୟକିରଣ ଅଛି ନା ନାହିଁ? ବାହାରେ ସୂର୍ଯ୍ୟକିରଣ ଅଛି ନା ନାହିଁ? ଆଚ୍ଛା, ଆମେମାନେ କ'ଣ କରିବୁ? ଅବଶ୍ୟ ଆମେ ସ୍ପିରିଚୁଆଲ ଲାଇନ୍ରେ ଅଛୁ, ଗୋଟେ ପାଠଚକ୍ର ପଢ଼ୁଛୁ 50ତମ ଶ୍ରେଣୀ। ନହେଲେ ନର୍ମାଲି ଆମେ କ'ଣ କରୁ? ଦୌଡ଼ିକି ଆସିକିରି କବାଟ ବନ୍ଦ କରିଦେଇ ଫ୍ୟାନ୍ ନହେଲେ ଏସି ଲଗେଇ ଦେଉ ନା ନାହିଁ? ଏ ନା ନାହିଁ, ପାଠ କରୁ। ମୁଁ ଆପଣଙ୍କୁ ଇଏ ଫ୍ୟାନ୍ କଥା କହିବି ନାହିଁ। ଶ୍ରୀ ଅରବିନ୍ଦ ଗ୍ରେସ୍ ଉପରେ କ'ଣ କହୁଛନ୍ତି, ମୁଁ ସେଇଟା ବୁଝେଇବାକୁ ଚାହୁଁଛି। ଯଦି ମନେକର ଜାଣିଲେ ଯେ ବାହାରେ ପ୍ରବଳ ଖରା, ଆପଣ ଆସିକିରି କବାଟ ବନ୍ଦ କରିଦେଇକିରି ଏସି କିମ୍ବା ଫ୍ୟାନ୍ ଦେଇକି ନେଇକିରି ବସିଛନ୍ତି ନା ନାହିଁ? ବସିଛନ୍ତି। ଆଉ କିଛି ଲୋକ ଅଛନ୍ତି, ସେ ଯିଏ ବାହାରେ ବସିଛନ୍ତି ସିଏ କ'ଣ କରୁଛି? କିଏ ପଡ଼ିକିରି ମରିଯାଉଛି, କିଏ କ'ଣ ହେଉଛି, ଏଇଆ ହେଉଛି। ଶେଷକୁ କ'ଣ ଜାଣିଛନ୍ତି ନା? ସୂର୍ଯ୍ୟକିରଣ ସୂର୍ଯ୍ୟକିରଣ ବାଟରେ, ଆମେ ଆମ ବାଟରେ। Is it right? ଏତକ ବୁଝିହେଲା ନା ନାହିଁ? ହେଲା। ଶ୍ରୀ ଅରବିନ୍ଦ କହୁଛନ୍ତି, ସୂର୍ଯ୍ୟ କିରଣ ଯେମିତି ଆସୁଛି, ସେମିତି ମଧ୍ୟ ଗ୍ରେସ୍ ଆସୁଛି। ଗ୍ରେସ୍ କ'ଣ କରିଛନ୍ତି? କିଛି ଲୋକ ସୂର୍ଯ୍ୟକିରଣକୁ ଡରିକିରି ଯେମିତି ଆସିକିରି ଘରେ ଏସି ଲଗେଇକିରି ବସିଛନ୍ତି, ସେମିତି ଗ୍ରେସ୍ କ'ଣ କରିଛି? ତାକୁ ଭୟ କରିକିରି ଆସିକି ଲୋକ କହୁଛନ୍ତି, ଗ୍ରେସ୍ ଠାରୁ ୱିଡ୍ର କରିକି ବାହାରି ଆସିଛନ୍ତି। ଆଉ କିଛି ଲୋକ ଅଛନ୍ତି, ଗ୍ରେସ୍ଟା ତାଙ୍କ ପାଖରୁ ଛଡ଼େଇ ନିଆଯାଇଛି। ତା ମେସେଜଟା ବଡ଼ ଚମତ୍କାର ମେସେଜ, ଶୁଣନ୍ତୁ କ'ଣ କହୁଛନ୍ତି। କହୁଛନ୍ତି, few are those, ନା sorry, many, few are those From whom the grace is withdrawn. Withdrawn ମାନେ କ'ଣ? ଦିଆଗଲା। Many are those who withdraw from the grace. ସୂର୍ଯ୍ୟ କିରଣ ଅଛି, କବାଟ ଯାଇକି ବସିଛନ୍ତି। Many are, ତାଙ୍କ ସଂଖ୍ୟା ବହୁତ। Many are those who withdraw from the grace. ଆଉ ଯେଉଁ ମେନିକି ଛାଡ଼ିଲା ପରେ ଆପଣମାନଙ୍କ ଭଳିଆ, ଆମ ଭଳିଆ ଯେଉଁ କେଇ ଜଣ ହାତ ଗଣନା ଲୋକ ରହିଲେ, ତାଙ୍କ ପାଖରୁ କ'ଣ କରାଯାଏ ଜାଣିଛନ୍ତି ନା? ଛଡ଼େଇକିରି ନିଆଯାଏ। ଅଯୋଗ୍ୟ ଲୋକ ପାରିବ ନାହିଁ। ଫାଇନାଲି କ'ଣ ହେବ ଜାଣିଛନ୍ତି ନା? ସୂର୍ଯ୍ୟ କିରଣ ପଡ଼ୁଛି, ବାହାରେ ଲୋକାଲ ଗୋଟାଏ ନାହାନ୍ତି। ସେମିତି ଗ୍ରେସ୍ଟା ଆସୁଛି, ତାକୁ ପାଇବା ପାଇଁ, ରଖିବା ପାଇଁ ଜଣେ ବି ଲୋକ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଗ୍ରେସ୍ କାହାକୁ ମିଳେ? ଆପଣ କହିବେ ଯେଉଁମାନେ ପୁଣ୍ୟବାନ। ମିଳିବନି କାହାକୁ ନା ଯେଉଁମାନେ ପାପୀ। ଆରେ, ପୁଣ୍ୟବାନ କ'ଣ, ପାପୀ କ'ଣ, କେବେ କଳ୍ପନା କରିଛନ୍ତି? ଆମେ କରିଛୁ। ଏଇଟା ହେଉଛି କ'ଣ? Mental mythology. Sin and virtue are the stepping stones. ସୋଲ୍ର ଏକ୍ସପିରିଏନ୍ସରେ ଦୁଇଟା ଏକ୍ଜିଷ୍ଟ କରେ। ସୋଲ୍ କେବଳ ସ୍ଥିର କରିବ କୋଉଟା ପାପ, କୋଉଟା ପୁଣ୍ୟ। କିନ୍ତୁ ଆମେ କାହାକୁ କରୁଛୁ ନା ପାପୀ ତୁ, ପୁଣ୍ୟବାନ ସେ। ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ବାହାରେ ପୁଣ୍ୟବାନ ପରି ଦେଖାଯାଉଥିବା ଆମେମାନେ ରାତ୍ରିର ଅନ୍ଧକାରରେ ଆମେ ପାପ କରୁ। ଦୁନିଆ ଆମକୁ ଭାବେ ପୁଣ୍ୟବାନ ବୋଲି, ତାଙ୍କର ଗୁଡୱିଲକୁ ଆମେ କ'ଣ କରୁନା, ବଜାରରେ ବିକ୍ରି କରିକିରି ଜୀବନ ଚଳାଉ। ଏଇ ହେଉଛି ଆମ ଜୀବନର ସତ୍ୟ। ୟାକୁ ନ ବୁଝିକିରି କ'ଣ କରିଛନ୍ତି? ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଦେଖାଯାଉଥିବା ଲୋକ ଗୁଡ଼ାକୁ ଆପଣ ଭଗବାନଙ୍କୁ ଛାଡ଼ିକିରି ଆମକୁ ପୂଜା କରୁଛନ୍ତି। ଫସିବେ ନାହିଁ ତ ଫସିବ କାହିଁ? କମ୍ପ୍ଲେନ୍ କରିବେ କ'ଣ ନା ଗ୍ରେସ୍ଟା ଏଠି କାମ କଲା। ଶ୍ରୀ ଅରବିନ୍ଦ ଲେଖିଲେ, ଗ୍ରେସ୍, କୃପା କେବେ ରିଜେକ୍ଟ କରେନି ସିନ୍କୁ କିମ୍ବା ଆକ୍ସେପ୍ଟ କରେ ନାହିଁ କି ଭର୍ଚ୍ୟୁକୁ। ସୂର୍ଯ୍ୟ କିରଣର ଧର୍ମ ହେଉଛି ପଡ଼ିଯିବା କଥା, ପଡ଼ିଯିବେ। ତାକୁ ଆପଣ ପାଇଲେ ନ ପାଇଲେ ତାହା ହେଉଛି ଆପଣଙ୍କର ଆକ୍ସେପ୍ଟାନ୍ସ ଉପରେ ନିର୍ଭର କରେ। ଆଉ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିବେ। ହିମାଳୟ ପର୍ବତ ଜାଣିଛନ୍ତି? ଗୋଟେ ଏଭରେଷ୍ଟ ଶୃଙ୍ଗ ଅଛି, ଜାଣିଛନ୍ତି ନା? ଦେଖନ୍ତୁ ନ ଦେଖନ୍ତୁ, ଅଛି ନା ନାହିଁ? ଏଭରେଷ୍ଟ ଶୃଙ୍ଗ ଆଣିବା ପାଇଁ ଆପଣ ଗଲେ, ହିମାଳୟକୁ ଟେକିକିରି ଆଣିବେ। ପାଖରେ ନେଇକି ଯାଇଛନ୍ତି କ'ଣ ଜାଣିଛନ୍ତି ନା? 5 କିଲିଆ ପଲିଥିନ୍ ଧରୁଥିବା ବ୍ୟାଗରେ ନେଇକି ଯାଇଛନ୍ତି। ହବ ଝିଅ, ହବ? ଏଭରେଷ୍ଟ ଶୃଙ୍ଗ ପୁରା ହିମାଳୟ ପାହାଡ଼ଟା, ତାକୁ ଆଣିବା ପାଇଁ ଯାଇଛନ୍ତି କ'ଣ କହିଲେ? 5 କିଲିଆ ପଲିଥିନ୍ଟା କାଲି ଯେଉଁ ନେଇକି ଅଟା ଆଣୁଥିବେ, ସେଇଠି ବାଇଗଣ ଆଣିଥିବେ, ସେଇଭଳିଆ ଧରିକି ଯାଇଛନ୍ତି। ତାକୁ ଦେଖି ସାରିଲା ପରେ ସେ ହିମାଳୟ ହସିବନି? କହିବେ ନାହିଁ, ତଥାପି ମଧ୍ୟ ସମ୍ଭବ ନା। କେମିତି ନା ଯେଉଁ ହିମାଳୟ ପାହାଡ଼ର ଯେଉଁ ମୂର୍ତ୍ତିଟା ମିଳୁନି, ଠାକୁରଙ୍କର ମୂର୍ତ୍ତି ସବୁ ପୁରୀରେ ସବୁ ବିକ୍ରି ହେଉଥିବ, ସେଇଆକୁ କ'ଣ ମୁଁ ପୁରେଇକି ନେଇ ଆସିବି? ବାଘ ନ ଦେଖିଲେ ମିଳିଗଲେ। ବୁଝିପାରୁଛନ୍ତି ତ? ବସ୍ତ୍ର ନଥିଲେ ସୂତ୍ର। ଆରେ, ହିମାଳୟ ପାହାଡ଼ଟାକୁ ସିନା ମୁଁ ନେଇ ଆସିପାରିବିନି, କିନ୍ତୁ ହିମାଳୟର ପ୍ରତିକୃତି ଏଠିକି ଟିକେ ହେଇଥିବ, 5 କିଲିଆ ପଲିଥିନ୍ ଧରିବ ନା ନାହିଁ? ସମୁଦାୟ ତାର ଓଜନ ହେଉଛି 100 ଗ୍ରାମ। ଜାଣି ଜାଣିକିରି ଯିଏ ମରିଯାଇଛି ତାକୁ ବଞ୍ଚେଇବ କିଏ? ଜାଣି ଜାଣିକିରି ଯିଏ ଡୁବି ଯାଉଛି ତାକୁ ଉଠେଇବ କିଏ? ଜାଣି ଜାଣିକିରି ଯିଏ କାନ୍ଦୁଛି ତା ଲୁହ ପୋଛିବ କିଏ? ଯିଏ ସ୍ଥିର କରି ନେଇଛି ନିଜ ଗୋଡ଼ରେ ନିଜେ ଚୋଟ ମାରିବ, ସେ କୁଢ଼ାଡ଼ି ଛଡ଼େଇବ କିଏ? ସହରରେ ହଜି ଯାଉଥିବା ଲୋକଟାକୁ ଖୋଜିବା ପାଇଁ ସିନା ପୋଲିସରେ ଯାଇକରି ଏତଲା ଦେବେ। ଜୀବନରେ ଯିଏ ଜାଣି ଜାଣିକରି ନିଜକୁ ଲୁଚେଇ ଦେଇଛି, ଅଣ୍ଡରଗ୍ରାଉଣ୍ଡ ହେଇଯାଇଛି, ତାକୁ ଖୋଜିବ କିଏ? ନିଶିକାନ୍ତଙ୍କ କଥା କହିବା। ନିଶିକାନ୍ତ କଥା ଶୁଣିଥିବେ, ମରିଯିବ। ଆଜି ଆପଣ କ'ଣ ପାଳନ କରିବାକୁ ଯାଉଛନ୍ତି? ସନ୍ଧ୍ୟାବେଳେ ଆପଣ ଆଲୋଚନା କରିବେ। 150ତମ ଜନ୍ମବାର୍ଷିକୀ ପାଳନ କରିବା। କିଛି ବର୍ଷ ପୂର୍ବରୁ କ'ଣ ପାରୁଥିଲେ? 100 ବର୍ଷ ପାଳନ କରୁଥିଲେ। ମା ସେତେବେଳେ କ'ଣ କହିଥିଲେ ଜାଣିଛନ୍ତି ନା? Let us be worthy of Sri Aurobindo. ପାଳନ କଲେ ଛାଡ଼ନ୍ତୁ, ରଙ୍ଗୀନ ଲାଇଟ୍ ଲଗେଇଦେବ, ପଇସା ଆସିବ, କିଏ ଦେଉଛି? ଯେତିକି ଲୋକ ବସନ୍ତି, ଯଦି 100 100 ଟଙ୍କା ଦେବେ, ତାହେଲେ ବର୍ଷରେ ବର୍ଷ ପାଞ୍ଚଟା ଫଙ୍କସନ୍ ହେଇଯିବ ଏଠି। ବୁଝିପାରୁଛନ୍ତି? 100 ଯେତିକି ଲୋକ ବସିଛନ୍ତି, ଯଦି 100 100 ଟଙ୍କା ଦିଅନ୍ତି, ତାହେଲେ କ'ଣ ହେବ ଜାଣିଛନ୍ତି ନା? ବର୍ଷରେ ପାଞ୍ଚ ଥର, ଥରେ ବି ନୁହେଁ। କିଏ ଦେଉଛି, କିଏ ନେଉଛି? 100ତମ ଜନ୍ମରୁ 150ତମ ଜନ୍ମ ବିଷୟରେ କିଛି ଗ୍ୟାପ୍ ଅଛି ନା ନାହିଁ? କେତେ ବର୍ଷର ଗ୍ୟାପ୍? 50 ବର୍ଷର ଗ୍ୟାପ୍।
ଚେତନା କେତେ ବିବର୍ତ୍ତିତ ହେଇଛି। Let us be worthy of Sri Aurobindo. ଆସନ୍ତୁ ଆମେ ଶ୍ରୀ ଅରବିନ୍ଦଙ୍କର 100ତମ ଜନ୍ମ ସେଣ୍ଟେନାରୀ ପାଳନ କରିବା ପାଇଁ ଯୋଗ୍ୟ ହୋଇ ଉଠି ପଡ଼ିବା। ସେତେବେଳେ ଅଯୋଗ୍ୟ ହେଇନଥିଲା, ଆଜି ଯୋଗ୍ୟ ହେଇଗଲୁ। କଳ୍ପନା କର, ଭାବି ଦେଖ କେମିତି ଯୋଗ୍ୟ ହେବା। No Sri Aurobindo, first condition, Sri Aurobindo.